ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଯାଆଁଳା ପିଲା ବା ଯାଆଁଳା ଶିଶୁକୁ ଅନେକ ଦେଖିଥିବେ। କାହିଁ କେଉଁ ଅଞ୍ଚଳରେ କାଁ ଭାଁ ଯାଆଁଳା ଶିଶୁ ଦେଖିବାକୁ ମିଳିଥାଏ। ମାତ୍ର ଏପରି ଏକ ସ୍ଥାନ ରହିଛି ଖାଲି ଯେଉଁଠାରେ ଯାଆଁଳା ଆଉ ଯାଆଁଳା ପିଲାଙ୍କ ଭିଡ଼ ଲାଗିଥାଏ। ଆମେ ଆଜି ସେହିପରି ଏକ ସହର ବିଷୟରେ କହିବୁ, ଯେଉଁ ସହରରେ ଆପଣ ଖାଲି ପ୍ରତ୍ୟେକଙ୍କ ଘରେ ଯାଆଁଳା ଶିଶୁ ବା ଲୋକଙ୍କୁ ପାଇବେ। ଏହି ସହରରେ କେଉଁ ପାର୍କ, କୌଣସି ଦୋକାନ, କାହିଁ କାହା ଘରକୁ ବି ଯାଆନ୍ତୁ, ଆପଣମାନେ ଏକାପରି ଦିଶୁଥିବା ଦୁଇ ଦୁଇ ଜଣ ନଜରକୁ ଆସିବେ ଆଉ ଆପଣ କିଛି ସମୟ ପାଇଁ ଚିନ୍ତାରେ ମଧ୍ୟ ପଡ଼ିଯିବେ। ଆଜ୍ଞା ହଁ, ଆମେ କହୁଛୁ ନାଇଜେରିଆର ଇଗ୍ବୋରା ସହର ବିଷୟରେ। ଏହାକୁ ଲୋକେ ସିଟି ଅଫ୍ ଟ୍ୱିନ୍ସ ବୋଲି ବି କହିଥାନ୍ତି। ଏଠାରେ ପ୍ରାୟ 2,78,000 ଲୋକେ ବସବାସ କରନ୍ତି। ମାତ୍ର ଏଠାରେ ଯାଆଁଳା ଛୁଆଙ୍କ ଜନ୍ମର ମାତ୍ରା ଅଧିକ ଯେ ଏହାକୁ ଲୋକେ ଟ୍ୱିନ୍ କ୍ୟାପିଟାଲ ବୋଲି ମଧ୍ୟ କହିଥାନ୍ତି। ଏଠାରେ ପ୍ରତି 1000 ଜନ୍ମରେ 168 ଯୋଡ଼ି ଯାଆଁଳା ଶିଶୁ ଜନ୍ମ ନେଇଥାନ୍ତି। ତେବେ ଯଦି ୟୁରୋପ ଓ ଆମେରିକା ଯାଆଁଳା ପିଲା ଜନ୍ମଙ୍କ ତୁଳନା କରାଯାଏ, ତାହେଲେ ଏଠାରେ ମାତ୍ରା ଖୁବ୍ କମ୍ ରହିବ। ୟୁରୋପରେ ହଜାରରେ 16ଟି ଯାଆଁଳା ଯୋଡ଼ି ଜନ୍ମ ନେଉଥିବା ବେଳେ ଆମେରିକାର ସଂଖ୍ୟା ରହିଛି 33। ସିଟି ଅଫ୍ ଟ୍ୱିନ୍ସ ବା ଯାଆଁଳାମାନଙ୍କ ସହର ଇଗ୍ବୋରା ଲାଗୋସରୁ 80 କିଲୋମିଟର ଦୂରରେ ଅବସ୍ଥିତ ଏହି ସହରଟି। ଏଠାରେ ଅଧିକାଂଶ ଚାଷୀ ଓ ଛୋଟ ବେପାରୀମାନେ ବସବାସ କରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ଘଟଣା। ଆଜି ତ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।